ବାଗେଶ୍ୱରରେ ଜନ୍ମ ନେଇଛନ୍ତି ପ୍ରଭୁ ହନୁମାନ। ଯେମିତି ଲେଖାଯାଇଥିଲା ମାଳିକାରେ, ଆଜି ସେମିତି କିଛି ଘଟିଗଲା ଅସଲରେ। ପୁଣି ପୃଥିବୀ ପୃଷ୍ଠରେ ଜନ୍ମ ନେଇଛନ୍ତି ହନୁମାନ। ମାଳିକାର ଲେଖା ସତ ହୋଇଛି ଆଜି। ବାଗେଶ୍ୱର ଧାମରେ ଜନ୍ମ ନେଇଛନ୍ତି ପ୍ରଭୁ ହନୁମାନ, ଯାହାପରେ ସବୁଆଡୁ ଏବେ ଦୌଡ଼ି ଯାଉଛନ୍ତି ଭକ୍ତମାନେ। ଏ ବାଗେଶ୍ୱର ଧାମକୁ ସମସ୍ତେ ଦୌଡ଼ୁଛନ୍ତି। ତେବେ ମାଳିକାରେ କୁହାଯାଇଥିଲା ଯେ ପ୍ରଭୁ ହନୁମାନ ଏହି ଧରାପୃଷ୍ଠରେ ପୁଣି ଥରେ ଜନ୍ମ ନେବେ, ଆଉ ବାଗେଶ୍ୱର ଧାମ ସରକାରରେ ଜନ୍ମ ନେଇଛନ୍ତି ଏବେ କୁଆଡ଼େ ପ୍ରଭୁ ହନୁମାନ। ତେବେ ଏହି କଥା ସବୁଆଡ଼େ କ୍ଷିପ୍ର ଗତିରେ ବ୍ୟାପି ଯାଇଛି, ଆଉ ଏହି କଳିଯୁଗକୁ ପୁଣି ଫେରିଛନ୍ତି ପ୍ରଭୁ ହନୁମାନ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେବା ସହିତ ଏବେ ସବୁଆଡ଼େ ଏହି ଖବର ଘୁରୁଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ମହାପ୍ରଭୁ ହନୁମାନଙ୍କୁ ଅମର ବର ମିଳିଛି। ହେଲେ ମଣିଷ ରୂପରେ ଜନ୍ମ ହୋଇଥିବା ସମସ୍ତ ଭଗବାନ ବି ଏ ଧରା ପୃଷ୍ଠରେ ଦିନେ ନା ଦିନେ ଦେହ ତ୍ୟାଗ କରିଥାନ୍ତି ଆଉ ପୁଣି ଥରେ ଜନ୍ମ ନେଇଥାନ୍ତି। ହେଲେ ଏହି କଥାକୁ ମାଳିକାରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ହନୁମାନ ଏହି କଳିଯୁଗରେ ପୁଣି ଥରେ ଜନ୍ମ ନେବେ ଆଉ ନିଜ ଭକ୍ତମାନଙ୍କୁ ବଞ୍ଚାଇବେ ଆଉ ଶତ୍ରୁମାନଙ୍କୁ ଉଚିତ ଶିକ୍ଷା ଦେବେ।